ନମସ୍କାର, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓରେ ଜାଣିବା ଯେ NCVT ବା ITIର ହଲ୍ ଟିକେଟ୍ କେମିତି ଡାଉନଲୋଡ଼୍ କରାଯାଏ। ଫାର୍ଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜରକୁ ଚାଲିଯିବେ, ସର୍ଚ୍ଚ କରିବେ NCVT MIC। ଆସିଥିବା ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଡେସ୍କଟପ୍ ମୋଡ଼୍ ନେଇଯିବେ। ଦେଖିପାରୁଥିବେ, କମ୍ପ୍ଲିଟଲି ଓପେନ୍ ହେଇଯାଇଛି ୱେବସାଇଟ୍ଟି। ଟ୍ରେନିଂ ଉପରେ କ୍ଲିକ୍ କରି ଟ୍ରେନିଂ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ଫାଦର ବା ଗାର୍ଡ଼ିଆନ୍ ନେମ୍ ମାଗିଛି, ଡେଟ୍ ଅଫ୍ ବାର୍ଥ ବି ମାଗିଛି। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିନେବେ। ଏଠି ଆପଣଙ୍କ ଗାର୍ଡ଼ିଆନ୍ ନେମ୍ରେ ଆପଣଙ୍କ ବାବା କିମ୍ବା ମମିଙ୍କ ନମ୍ବର, ସରି, ନାଁ ଢାଳିଦେବେ। ସେକେଣ୍ଡଲି ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେବେ। ଏଠି କ୍ୟାପଚାଟି ଫିଲ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, କମ୍ପ୍ଲିଟଲି ଲଗ୍ଇନ୍ ହୋଇଯାଇଛି। ଏଠି ଆପଣଙ୍କର ପୁରା ଡିଟେଲ୍ସ ଶୋ କରିବ। ଯଦି ଆପଣ ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଏଠି ଆନୁଆଲ୍ ବୋଲି ଦେଖାଇବ। ଯଦି ସେମିଷ୍ଟାର ଦେଇଥିବେ, ତାହେଲେ ସେମିଷ୍ଟାର ଦେଖାଇବ। ଏଠି ଆପଣମାନେ ଦେଖିପାରୁଥିବେ, ଥିଓରି ହଲ୍ ଟିକେଟ୍ ବୋଲି ଦେଖାଇଛି। ଯଦି ଆପଣମାନେ ଆନୁଆଲ୍ ଏକ୍ଜାମ୍ ଦେଇଥିବେ, ତାହେଲେ CBT hall ticket ବୋଲି ଶୋ କରିବ। ଏଠି ଆପଣଙ୍କ ଯେଉଁ ବି ସେମିଷ୍ଟାର ବାକି ଅଛି ବା ବ୍ୟାକ୍ ପେପର୍ ବାକି ଅଛି, ତାପରେ କ୍ଲିକ୍ କରି ଆପଣଙ୍କର ହଲ୍ ଟିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ପ୍ରୋସେସିଂ ଚାଲିଛି। ଡାଉନଲୋଡ଼୍ ଏଗେନ୍ ଉପରେ ଦେଖାଉଛି, କାହିଁକିନା ମୁଁ ଅଲରେଡ଼ି ଏହାକୁ ଡାଉନଲୋଡ଼୍ କରିସାରିଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ ବୋଲି ଦେଖାଇବ। ଡାଉନଲୋଡ଼୍ ହେଇଯିବା ପରେ ଆପଣମାନେ ଦେଖିପାରିବେ, ହଲ୍ ଟିକେଟ୍ଟି ଏହିଭଳି ଶୋ କରିବ। ଆପଣ ଏହାକୁ ପ୍ରିଣ୍ଟ କାଢ଼ି ଏକ୍ଜାମ୍ ସେଣ୍ଟରକୁ ଯାଇପାରିବେ।